ଆସନ୍ତା 5 ତାରିଖରୁ ଆରମ୍ଭ ହେବ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। ନୂଆ ଢାଞ୍ଚାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଦେବେ। ପ୍ରତି ବିଷୟରେ 50 ନମ୍ବର ପରୀକ୍ଷା ସହ ଛଅଟି ବିଷୟରେ ମୋଟ 300 ନମ୍ବର ପରୀକ୍ଷା ହେବ। ରାଜ୍ୟର 5,71,935 ଜଣ ପରୀକ୍ଷାର୍ଥୀ ସମେଟିଭ୍ ପରୀକ୍ଷା ଦେବେ। ଏହି ପରୀକ୍ଷା ଓଏମ୍ଆର୍ ସିଟ୍ରେ ହେବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଶ୍ନପତ୍ର ତିଆରି ହୋଇଛି। ପରୀକ୍ଷା ପାଇଁ ଆଜିଠୁ ଆଡମିଟ୍ କାର୍ଡ ପରୀକ୍ଷାର୍ଥୀଙ୍କୁ ଦିଆଯିବ। ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର ବିଭିନ୍ନ ପରୀକ୍ଷା ସେଣ୍ଟରଗୁଡ଼ିକୁ ଆଡମିଟ୍ କାର୍ଡ ପଠାଇ ଦିଆଯାଇଛି। ପରୀକ୍ଷାର୍ଥୀ ଚାହିଁଲେ ବୋର୍ଡ ୱେବସାଇଟ୍ରୁ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସେହିପରି ଆସନ୍ତାକାଲିଠୁ ନୋଡାଲ ସେଣ୍ଟରଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ। ଏହାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 5 ତାରିଖରୁ ଆରମ୍ଭ ହେବ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। ନୂଆ ଢାଞ୍ଚାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଦେବେ। ପ୍ରତି ବିଷୟରେ 50 ନମ୍ବର ପରୀକ୍ଷା ସହ ଛଅଟି ବିଷୟରେ ମୋଟ 300 ନମ୍ବର ପରୀକ୍ଷା ହେବ। ରାଜ୍ୟର 5,71,935 ଜଣ ପରୀକ୍ଷାର୍ଥୀ ସମେଟିଭ୍ ପରୀକ୍ଷା ଦେବେ। ଏହି ପରୀକ୍ଷା ଓଏମ୍ଆର୍ ସିଟ୍ରେ ହେବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଶ୍ନପତ୍ର ତିଆରି ହୋଇଛି। ପରୀକ୍ଷା ପାଇଁ ଆଜିଠୁ ଆଡମିଟ୍ କାର୍ଡ ପରୀକ୍ଷାର୍ଥୀଙ୍କୁ ଦିଆଯିବ। ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର ବିଭିନ୍ନ ପରୀକ୍ଷା ସେଣ୍ଟରଗୁଡ଼ିକୁ ଆଡମିଟ୍ କାର୍ଡ ପଠାଇ ଦିଆଯାଇଛି। ପରୀକ୍ଷାର୍ଥୀ ଚାହିଁଲେ ବୋର୍ଡ ୱେବସାଇଟ୍ରୁ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସେହିପରି ଆସନ୍ତାକାଲିଠୁ ନୋଡାଲ ସେଣ୍ଟରଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ। ଏହାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।